ଥଟ୍ଟା ପରିହାସ କଲା ନାହିଁ? ଛି, କେଡ଼େ ଉଜଟିଟାଏ ମ ତୁ! ତୋର କଣ ଲାଜ ସରମକୁ ଆଦୌ ଭୟ ନାହିଁ?
ଆଲେ ବଉଳ, ଲାଜ ସରମ କାହିଁକି ଲାଗିବ? ହେଲେ ବଉଳ, ମୁଁ ଗୋଟିଏ କଥା ଶୁଣିଛି, ତା କଣ ସତ?
କଣ ଶୁଣିଥିଲୁ ବଉଳ?
କଣ ମାନେ, ତୁମ ପିତା ପରା ସତ୍ୟ କରିଛନ୍ତି, ବ୍ରାହ୍ମଣଙ୍କ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯିଏ ଶିବଧନୁ ଭଗ୍ନ କରିବ ତାପରି ସୁନ୍ଦରୀକୁ ସେ ବିବାହ କରିବ। ଏ ବଉଳ, ଏ କଥା କଣ ସତ?
ଏ ପ୍ରମିଳା, ସେ କଥା କହି ତୁ ମତେ ଆଦୌ ବିରକ୍ତ କରନା। ସେମିତି ହେଲେ ତୋ ସହିତ କଟି ପକେଇଦେବି ଯେ ଆଦୌ କଥା ହେବିନି। ହଁ।
ଏ ବଉଳ, ବଉଳ, ଆଲୋ, ଲାଜ ସରମ କଥା କେବେଠୁ ଜାଣିଲୁଣୁ? ବାହା ସାରିଲା ପରେ ଅବାଗିନେ ବଉଳ ମାନଙ୍କୁ ଭୁଲିଯିବୁନି ତ?
ଆଲୋ ଏ ବଉଳ, ତୁମମାନଙ୍କୁ ମୁଁ କେମିତି ଭୁଲିବି କହିଲୁ? ଆରେ ତୁମମାନଙ୍କ ସେଇ ଦାଣ୍ଡରେ ଦୋଳି ଖେଳ, ସେଇ ବଉଳଝୋଳି ଖେଳ କଣ କେବେ ମୁଁ ଭୁଲି ପାରିବି?
ହେଲେ ବଉଳ,
ସେମିତି କହି ତୁ ମତେ ଆଦୌ କଷ୍ଟ ଦେନା ଲୋ ବଉଳ।
ଏ ବଉଳ, ସେଇ କଥା ଛାଡ଼, ଚାଲ ନା ବାହା ହେଇ ଚାଲିଯିବା ପୂର୍ବରୁ ଏ ସାଙ୍ଗମାନଙ୍କ ସହିତ ସେ ପିଲାଦିନର ପିଲା ଖେଳ ଖେଳି ନବା।
ତେବେ ଚାଲୁନ ବଉଳ।
ହେଲା ପ୍ରମିଳା।
ନାଚି ନାଚ ଅତିକ୍ରମ କରିଲେଣି ଆମେ ବହୁତ ଦୂର ପଥ। ତେବେ ଚାଲ, ଏଣେ ସମୟ ଅତୀତ ହେଲାଣି, ଶୀଘ୍ର ସନ୍ଧ୍ୟା ଆଳତି ଶେଷ କରି ଆମେ ଉଆସକୁ ଫେରିଯିବା।
ହଁ ବଉଳ, ଶୀଘ୍ର ତ ଫେରିଯିବା। ତୋ ମନ କୋଉଠି ଅଛି ମୁଁ ଠିକ ଜାଣିଛି। ସେଠି ସୀତା ସ୍ୱୟଂବର ହବ ନା, ତେଣୁକରି ତୋ ମନ ସେଠି ହିଁ ଲାଗି ରହିଛି।
ଆଲୋ ରୂପା ଠିକ କହିଛି, କାହିଁକି ନା ସ୍ୱୟଂବରରେ କେତେ ବଡ ରାଜକୁମାର ଆସିଥିବେ, ସମସ୍ତଙ୍କୁ ଦେଖିବା ପାଇଁ ମନ ତ ବ୍ୟାକୁଳ। ହେଲେ ବଉଳ, ତେବେ ଚାଲ ନା, ସମସ୍ତେ ମିଳିମିଶି ଆମେ ସୀତା ସ୍ୱୟଂବର ଦେଖିବା।
ତେବେ ଚାଲ ବଉଳ, ଆସ ମକର, ଆସ ଉର୍ମିଳା, ଆସ ଲୋ ପ୍ରମିଳା।
ତେବେ ଚାଲ ବଉଳ।